ନୂଆଖାଇ ପାଳିତ ଓ ରାଜ୍ୟବାସୀଙ୍କ ଶୁଭ ମନାସିଲେ ରାଜ୍ୟପାଳ। ରାଜଭବନରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳିତ ହୋଇଯାଇଛି। ଗୁରୁବାର ଦିନ ପୂର୍ବାହ୍ନରେ ରାଜଭବନ ଅଭିଷେକ ହଲରେ ଅନୁଷ୍ଠିତ ଏହି ପର୍ବରେ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ରାଜ୍ୟର ମାନ୍ୟବର ପ୍ରଥମ ମହିଳା ଶ୍ରୀମତୀ ଜୟଶ୍ରୀ କମ୍ଭମପାଟି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରି ନୂଆ ଧାନ ଓ ନବାନ୍ନ ଅର୍ପଣ କରିଥିଲେ ଏବଂ ରାଜ୍ୟବାସୀଙ୍କର ଶୁଭ ମନାସିଥିଲେ। ରାଜ୍ୟପାଳଙ୍କ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁଙ୍କ ସମେତ ରାଜଭବନର ଅଧିକାରୀ ଓ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଇଷ୍ଟ ଦେବୀଙ୍କର ଆଶୀର୍ବାଦ ପ୍ରାର୍ଥନା କରିଥିଲେ ଏବଂ ନବାନ୍ନ ଭକ୍ଷଣ କରିଥିଲେ। ନୂଆଖାଇ ପାଳନ କରି ରାଜ୍ୟପାଳ ଅତ୍ୟନ୍ତ ଆନନ୍ଦିତ ବୋଲି କହିଥିଲେ। ନୂଆଖାଇ ଏକ ପର୍ବ, ଯାହା ଧରିତ୍ରୀ ମାତା ଓ ଆମର କୃଷକମାନଙ୍କ ପ୍ରତି। ସାଇକେଲରୁ ପଡ଼ି ଯୁବକ ମୃତ। ଚମ୍ପୁଆ ବ୍ଲକ କାଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚିମିଡ଼ାଠାରେ ନିର୍ମିତ କାନପୁର କେନାଲ ରାସ୍ତାରେ ସାଇକେଲରୁ ପଡ଼ି ଜଣେ ଯୁବକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ଅନୁସାରେ, ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତ ସୁନାପଶି ଗ୍ରାମର ରାଧାକାନ୍ତ ମହାନ୍ତଙ୍କ ପୁଅ ଦିଲୀପ ମହାନ୍ତ, ବୟସ 45 ବର୍ଷ, ଆଜି ବାସୁଦେବପୁର ସ୍ଥିତ ବୈତରଣୀ ଗ୍ରାମ୍ୟ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ଅପରାହ୍ନ ପ୍ରାୟ 3ଟା ସମୟରେ ବ୍ୟାଙ୍କରୁ ଟଙ୍କା ଉଠାଇ କେନାଲ ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ ହଠାତ୍ ଦିଲୀପ ରାସ୍ତା ଉପରେ ପଡ଼ିଯାଇଥିଲେ। ପାଣି କାଦୁଅ ଉପରେ ମୁହଁ ମାଡ଼ି ପଡ଼ିବା ପରେ ସେ ଆଉ ଉଠି ପାରିନଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ପରେ ରାସ୍ତାରେ ଯାଉଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ପୌର ପରିଷଦ ଆନୁକୂଲ୍ୟରେ ପ୍ରଥମ ପଥ ଉତ୍ସବ ପାଳିତ। ଖୋର୍ଦ୍ଧା ପୌର ପରିଷଦ ଆନୁକୂଲ୍ୟରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ଓ ଜାତୀୟ କ୍ରୀଡ଼ା ଦିବସ ସମନ୍ୱିତ ଭାବେ ପାଳନ ଅବସରରେ ଖୋର୍ଦ୍ଧା ପ୍ରଥମ ପଥ ଉତ୍ସବ ସକାଳ 7 ଘଣ୍ଟା ସମୟରୁ ଖୋର୍ଦ୍ଧା ସମବାୟ ବ୍ୟାଙ୍କ ଛକଠାରୁ ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପଥ ଉତ୍ସବ ଉପଲକ୍ଷେ ଉପଜିଲ୍ଲାପାଳ ଶ୍ରୀ କିଶୋର କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାସିଂହ ଯୋଗଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହରେ ଦୀପ ପ୍ରଜ୍ୱଳନ କରି ପଥ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଲେ ଯେ ପଥ ଉତ୍ସବ ଓ କ୍ରୀଡ଼ା ଉତ୍ସବ ନିର୍ମଳ ମନ ଓ ସୁସ୍ଥ ଶରୀର ପାଇଁ ଏକ ଗଭୀର ପ୍ରଭାବ ପକାଇବ। ଖୋର୍ଦ୍ଧା ସହରର ଜନସାଧାରଣମାନେ ଶିକ୍ଷା, ସୂଚନା ଓ ମନୋରଞ୍ଜନର ଏକ ଗଣେଶ ପୂଜାରେ ଚଳଚଞ୍ଚଳ ନାଲକୋ ନଗର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 20ଟି ମଣ୍ଡପରେ ପୂଜା ପାଉଛନ୍ତି ବାବା ଗଜାନନ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜ୍ଜା ଖୁବ୍ ସୁନ୍ଦର କରାଯାଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତା 30 ତାରିଖ ଶନିବାର ଦିନ ଭସାଣି ହେବାର ସ୍ଥିର ହୋଇଛି। ଭସାଣିରେ 12ଟି ପୂଜା କମିଟି ଭାଗ ନେବା ସହ ଏହା କଲୋନୀ ପରିସର ମଧ୍ୟରେ ହେବ ବୋଲି କମିଟି ପକ୍ଷରୁ କହିଛନ୍ତି। ବିଶିଷ୍ଟ ଶିଳ୍ପପତି ତଥା Reliance industries chairman Mukesh Ambani telecom company Reliance ଜିଓର ଆଇପିଓକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏଜିଏମ୍ରେ ବଡ଼ ଘୋଷଣା କରିଛନ୍ତି। ଆଇପିଓ ପାଇଁ ଡ୍ରାଫ୍ଟ ପେପର ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବା ସହ ବର୍ଷ 2026ର 6 ମାସ ମଧ୍ୟରେ ରିଲାଏନ୍ସ ଜିଓର ଆଇପିଓ ଲଞ୍ଚ କରାଯିବ ଯୋଜନା ରହିଛି। ଜିଓ ନିକଟରେ 50 କୋଟିରୁ ଅଧିକ ଗ୍ରାହକ ରହିଛନ୍ତି। କମ୍ପାନୀ 5G, fixed broadband ଓ ଏଆଇ ଟେକ୍ନୋଲୋଜି ଉପରେ ଅନେକ ନିବେଶ କରିସାରିଛି। ଜିଓର ସେୟାର ବଜାରରେ ତାଲିକାଭୁକ୍ତ ହେବା ପାଇଁ ନିବେଶକଙ୍କୁ ବଡ଼ ସୁଯୋଗ ମିଳିପାରେ। ଏକ ଆକଳନ ଅନୁଯାୟୀ, ଜିଓ କମ୍ପାନୀ ଆଇପିଓ ଜରିଆରେ 12ରୁ 13 ଲକ୍ଷ କୋଟି ଟଙ୍କା ପାଇବା ସହ ନିଜ ବ୍ୟବସାୟରେ ଆହୁରି ଅଧିକ ବୃଦ୍ଧି କରିପାରେ।